ହାଇ ଗାଇସ୍, ଆସିଛୁ ଆଜି ଆମେ ଗୋଟେ ନୂଆ ବ୍ରିଜ୍ କରିବାକୁ। ନୂଆ ବ୍ରିଜ୍ରେ ନୂଆ ଜାଗା, ନୂଆ ଡିଜାଇନ୍ ରିକ୍ୱାରମେଣ୍ଟ ଅଛି। ଆମେ କରିବୁ ଗୋଟେ ନୂଆ କାମ। ଏଇଟା ୱାଲ୍ ଫାଉଣ୍ଡେସନଟା, ଫାଉଣ୍ଡେସନ କଟିଂ ଅଛି। ବ୍ରିଜ୍ର ଗୋଟେ ବଡ଼ ନାଳଟେ ଅଛି। ନାଳରେ ପାଣି ବି ଆଭେଲେବୁଲ୍ ସୁରଉଛି। ପାଣି ସୁରେଇବା ମଧ୍ୟରେ ଆମେ ପାଣିଟା ଇଜିଲି କେମିତି ପାଣି ପମ୍ପରେ ତ ଆମେ ଏମିତି ଏତେ ଗୁଡ଼େ ଛିଡ଼େଇ ପାରିବା ନାହିଁ। ଏତେ ଇଜି 5ଟା ପମ୍ପ ଲଗାଇଲେ ବି ସେତିକି ଛିଡ଼ିବ ନାହିଁ। ଆମେ ମେସିନ୍ ଦ୍ୱାରା ହିଁ ଛିଡ଼େଇବା। ଆମେ ପ୍ରକ୍ଲେନ୍ ମେସିନ୍ରେ ଛିଡ଼େଇବା ପାଣି ଆଉ ଇଜିଲି ପାଣି ଛିଡ଼େଇବା। ଦେଖନ୍ତୁ, ଏଠି ବକେଟରେ ବି ପାଣି ରଖିଥିଲି, ପାଣି ରହିଯାଇଛି। ଆଉ ଏବେ ଦେଖନ୍ତୁ, ନୂଆ ଷ୍ଟାଇଲରେ ପାଣି ଛିଡ଼େଇବା, ଶୀଘ୍ର ଛିଡ଼ିବ ପାଣି। ପାଣି ଶୀଘ୍ର ଛିଡ଼ିଲା ପରେ ଆପଣଙ୍କୁ ଏବେ ଆସୁଛୁ ନୂଆ ନୂଆ ଭିଡ଼ିଓ କରିବା, ଭିଡ଼ିଓ ଦେବା ପାଇଁ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଜଣାଉଛୁ। ଆଉ ଏଇ ପ୍ରୋସେସ୍ରେ ପାଣି ଛିଡ଼ିଲେ ଆପଣ ଇଜିଲି ପାଣି ଛିଡ଼ିବ, ଇଜିଲି ଆମେ ବ୍ରିଜ୍ କାମ କରିପାରିବା। Thank you. ଆମ ଭିଡ଼ିଓଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍ ସହିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ଟୁନା ଦେଉରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଆଉ ବେଲ୍ ନୋଟିଫିକେସନ୍ରେ ଟିକେ ଦବାଇ ଦିଅନ୍ତୁ। ଆପଣ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିବ। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଇଜିଲି ପାଣି ଛିଡ଼ଉଛୁ।
ଦେଖନ୍ତୁ ସାଙ୍ଗମାନେ, କେତେ ବହୁତ ଇଜିରେ ପାଣି ଖତମ ହେଇଗଲା।